ଲକ୍ଷ୍ମୀପୁର ନିକଟରେ ଥିବା କଡ଼ିଙ୍ଗାମାଳି ପାହାଡ଼ରୁ ବାହାରୁଥିବା ମୂଲ୍ୟବାନ ବକ୍ସାଇଟ୍ ଖଣିକୁ ରାଜ୍ୟ ସରକାର ଓ.ଏମ୍.ସି ଜରିଆରେ 1017 ମସିହାଠାରୁ ବକ୍ସାଇଟ୍ ଖଣି ଖନନ କରି ରାଜ୍ୟ ସରକାର ଶାଗ ମାଛ ଦରରେ ବକ୍ସାଇଟ୍ ଖଣି ବେଦାନ୍ତ କମ୍ପାନୀକୁ ରପ୍ତାନୀ କରୁଥିବା ବେଳେ ବର୍ତ୍ତମାନ ତାହା 3 ମିଲିୟନ ଟନ୍ରୁ ବୃଦ୍ଧି କରି 6 ମିଲିୟନ ଟନ୍ ବକ୍ସାଇଟ୍ ଖଣି ଉତ୍ପାଦନ କରିବା ଯୋଜନା ବେଦାନ୍ତ କମ୍ପାନୀ ଓ ଓ.ଏମ୍.ସି ଯୋଜନା କରୁଥିବା ବେଳେ ଶୁକ୍ରବାର ଦିନ କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ଓ ଦଶମନ୍ତପୁର ବ୍ଲକ ଏବଂ ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଲୋକେ ଲକ୍ଷ୍ମୀପୁରରେ ଏକତ୍ରିତ ହୋଇ ଏକ ବିଶାଳ ରାଲିରେ ରେଲୱେ ଛକରୁ ବାହାରି ଓ.ଏମ୍.ସି ଗୋ ବ୍ୟାକ୍ ଓ ବେଦାନ୍ତ କମ୍ପାନୀ ଗୋ ବ୍ୟାକ୍ ନାରାରେ ଲକ୍ଷ୍ମୀପୁର କମ୍ପି ଉଠିଥିଲା। ଏ ରାଲିରେ କିଛି ନେତାଙ୍କ ଦେଖାଦର୍ଶନ ମିଳିଲା ନାହିଁ। ପୂର୍ବରୁ ସର୍ବଦଳୀୟ ନେତାମାନେ ଗତ 7 ତାରିଖ ରବିବାର ଦିନ ଥାନା ଆଗରେ ସାମ୍ବାଦିକଙ୍କୁ ସୂଚନା ଦେଇଥିଲେ ସୁଦ୍ଧା ଶୁକ୍ରବାର ରାଲିରେ ଦେଖା ମିଳିଲା ନାହିଁ। ଆଉ କିଛି ନେତା ସାମ୍ବାଦିକଙ୍କୁ ବାଇଟ୍ ମଧ୍ୟ ଦେଇନଥିଲେ। ତେବେ ସବୁଠାରୁ ଆଶ୍ଚର୍ଯ୍ୟ ବିଷୟ, ଦୀର୍ଘ 7-8 ବର୍ଷ ଧରି କଡ଼ିଙ୍ଗାମାଳି ବକ୍ସାଇଟ୍ ଖଣି ପାଇଁ ସଂଘର୍ଷ କରି ବିଭିନ୍ନ ସମୟରେ ଜେଲ୍ ଯାଇ ଅଞ୍ଚଳରେ କାରଖାନା ପ୍ରତିଷ୍ଠା ନହେଲେ ଖଣି ବନ୍ଦ କରିବା ପାଇଁ ଦାବି କରି ସଂଘର୍ଷ କରିଥିବା କଡ଼ିଙ୍ଗାମାଳି ସୁରକ୍ଷା ମଞ୍ଚ ଶୁକ୍ରବାର ଦିନ ରାଲିରେ ଯୋଗ ଦେଇଥିଲେ ସୁଦ୍ଧା କିଛି ଆଗଧାଡ଼ିର ନେତା ଉକ୍ତ କଡ଼ିଙ୍ଗାମାଳି ସୁରକ୍ଷା ମଞ୍ଚ ପ୍ରତି ଅଣଦେଖା କରିଥିଲେ। କିନ୍ତୁ କାଡା ଗ୍ରୁପର ସଭାପତି ପାରଦା କୁଲେସିକା, ବିପିନ କୁମାର ମାଡିଙ୍ଗା ଓ କ୍ଷେତ୍ରବାସୀ ହାଲୁଆଙ୍କ ନେତୃତ୍ୱରେ ଶତାଧିକ ଲୋକେ ଯୋଗଦେଇ ଆମ୍ବଗୁଡ଼ାରୁ ବାହାରି ଆମ୍ବେଦକର ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ଛକଠାରେ ଓ.ଏମ୍.ସି ଓ ବେଦାନ୍ତ କମ୍ପାନୀ ନାଁରେ ଗର୍ଜିଥିଲେ। ଏହାପରେ ଲକ୍ଷ୍ମୀପୁରରେ ଥିବା କଡ଼ିଙ୍ଗାମାଳି କାର୍ଯ୍ୟାଳୟରେ ପହଞ୍ଚି ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ ଖଣି ପରିଚାଳକ ହେମନ୍ତ କୁମାର ବେହେରାଙ୍କୁ ଏକ ଦାବିପତ୍ର ପ୍ରଦାନ କରି କହିଥିଲେ କି ଯଥାଶୀଘ୍ର କଡ଼ିଙ୍ଗାମାଳି ପାହାଡ଼ରୁ ବାହାରିଥିବା ବକ୍ସାଇଟ୍ ଖଣି ଖନନ ବନ୍ଦ କରି ଏଠାରେ କାରଖାନା ନାହିଁ ତ ଖଣି ନାହିଁ ବୋଲି ଦାବି କରିଥିଲେ ଏବଂ ରାଜ୍ୟ ସରକାର ଯେଉଁ ଖଣି 3 ମିଲିୟନରୁ 6 ମିଲିୟନ ଟନ୍ କରି ଏଠାରୁ ଖଣି ନେଇ ପଳାଇଥିବା ଯେଉଁ ଦୋମୁହାଁ ନୀତି କରୁଛି ବେଦାନ୍ତ କମ୍ପାନୀ, ତାହା ଆଗକୁ କରିବାକୁ ଦେବୁ ନାହିଁ ବୋଲି ଚେତାବନୀ ଦେଇଥିଲେ। ଆଗାମୀ ଦିନରେ ଲୋକେ ରାଜରାସ୍ତାକୁ ଓହ୍ଲାଇ ତୀବ୍ରତର କରିବୁ ବୋଲି ଆନ୍ଦୋଳନ କରି କହିଥିଲେ। ଏ ସମୟରେ ଲାବଣ୍ୟ ବିଡ଼ିକା, ଜଗଦୀଶ ଖରା, ସହଦେବ ବିଡ଼ିକା, ସୀତାରାମ ଖରା, ଦାମୋଦର ବିଡ଼ିକା ଓ ପ୍ରହ୍ଲାଦ ଝାଲୁଆ ପ୍ରମୁଖ ଉପସ୍ଥିତ ଥିଲେ। କୋରାପୁଟରୁ ସଞ୍ଜୟ ପାଣିଙ୍କ ରିପୋର୍ଟ, ଶ୍ରୀ ନ୍ୟୁଜ୍।